ଆଜିଠାରୁ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ ମରାମତି କାର୍ଯ୍ୟ। ଇଂରାଜୀ ନୂଆବର୍ଷ ଏବଂ ଛୁଟି ଯୋଗୁଁ ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜି ବର୍ଷା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ନାହିଁ। ଡିସେମ୍ବର 28 ଏବଂ 29 ତାରିଖରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଟ୍ରାଏଲ୍ ରନ୍ ହେବ। ଆଉ ଟ୍ରାଏଲ୍ ରନ୍ ପାଇଁ ନାଟମଣ୍ଡପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ବଡ଼ଦିନ ଏବଂ ଏହି ବଡ଼ଦିନ ଅବସରରେ ସାଧାରଣତଃ ଆମେ ଦେଖେ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରରେ ମଧ୍ୟ ଯଥେଷ୍ଟ ଭିଡ଼ ରହିଥାଏ, କିନ୍ତୁ ଆଜି ବର୍ଷା ଯୋଗୁଁ କିଛିଟା ଖାଲି ପଡ଼ିଛି। କିନ୍ତୁ ଏହାରି ଭିତରେ ଓଡ଼ିଶାର ରାଜ୍ୟପାଳରୁ ଅବ୍ୟାହତି ନେଇଥିବା ରଘୁବର ଦାସ ବର୍ତ୍ତମାନ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି।
ପୁରା।
କିଛି ସମୟ ତଳର ଏ ହେଉଛି ଚିତ୍ର, ଯେତେବେଳେ ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଦାୟିତ୍ୱରୁ ଓହରିଯିବା ପରେ, ଅର୍ଥାତ୍ ଇସ୍ତଫା ଦେବା ପରେ ରଘୁବର ଦାସ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ତାଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
ହଁ, ପଛ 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 ପଛୁ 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 ପଡ଼ିଯିବ।
ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସିଧାସଳଖ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଅଭିମୁଖେ ବାହାରୁଥିବାର ଏ ହେଉଛି ଚିତ୍ର।
ଆରେ ପାଉଛ।
ଏବଂ ପ୍ରାୟତଃ ଦେଢ଼ ବର୍ଷ କାଳ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱରେ ରହିଥିଲେ ରଘୁବର ଦାସ ଏବଂ ଅକସ୍ମାତ ଇସ୍ତଫା ଦେବା ପରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
ଆସ୍ତେ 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 ପଡ଼ନି ପଡ଼ନି।
କିନ୍ତୁ ଏହାରି ଭିତରେ ଶେଷ ଦିନ ବା ଯେବେ ଇସ୍ତଫା ଦେଲେ ତା ପରେ ପରେ ସିଧାସଳଖ ଶ୍ରୀକ୍ଷେତ୍ର ଯାଇଛନ୍ତି ଏବଂ ମହାବାହୁ ଅର୍ଥାତ୍ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ରଘୁବର ଦାସ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଅନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଲମ୍ବା ସମୟ ଧରି ଭିତରେ ପୂଜାର୍ଚ୍ଚନା, ମହାପ୍ରଭୁଙ୍କ ଦର୍ଶନ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଥିବା ସୂଚନା ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଓଡ଼ିଶାର ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ରାଜ୍ୟପାଳ ଭାବରେ ରଘୁବର ଦାସ ଏବଂ ଇସ୍ତଫା ଦେବା ପରେ ପରେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟର ଏ ହେଉଛି ଚିତ୍ର। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସୂଚନା ରହିଛି କି ବର୍ତ୍ତମାନ ରଘୁବର ଦାସ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ, କିଛି ସମୟ ପୂଜାର୍ଚ୍ଚନା କରିବେ, ତା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ।
ହ୍ୟାଲୋ, ଏକ୍ସ ରାଜ୍ୟପାଳ ରଘୁବର ଦାସ ମନ୍ଦିର ଦର୍ଶନ କଲେ। ରଘୁବର ଦାସ ଗଲେ ଦର୍ଶନ କରିବାକୁ।
ଏହାବାଦ କିଛି ସେବାୟତଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିପାରନ୍ତି।
ହଁ, ଗଲେ ପା, ଯାଉଛନ୍ତି, ଏଇ ଚାଲିଛି।
ଯେତେବେଳେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଏବଂ ଆମେ ଦେଖୁଛେ ମନ୍ଦିରରେ ମଧ୍ୟ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଅର୍ଥାତ୍ ଦର୍ଶନ ବ୍ୟବସ୍ଥାକୁ ଆହୁରି କେମିତି ସୁଗମ କରାଯିବ ସେ ଦିଗରେ ସରକାର ଚେଷ୍ଟା ମଧ୍ୟ କରୁଛନ୍ତି। ଏପଟେ ଆଜିଠାରୁ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରହିଛି। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ ମରାମତି କାର୍ଯ୍ୟ। ଇଂରାଜୀ ନୂଆବର୍ଷ ଏବଂ ଛୁଟି ଯୋଗୁଁ ଆଜି ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା କଥା, କିନ୍ତୁ ବର୍ଷା ଯୋଗୁଁ ଆଜି କିଛିଟା ଖାଲି ରହିଛି, ଅର୍ଥାତ୍ ବଡ଼ଦାଣ୍ଡ ଖାଁ ଖାଁ ରହିଛି। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ନଜରରେ ରଖି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଆଜି ପୁରୀର ଚିତ୍ର ସମ୍ପର୍କରେ ଜାଣିବା, ତା ବାଦ ଆଜି ମରାମତି କାର୍ଯ୍ୟ ମଧ୍ୟ ଆଜିଠାରୁ କିଛି ଦିନ ପାଇଁ ବନ୍ଦ ରହୁଛି, ଅର୍ଥାତ୍ 2 ତାରିଖ ପରେ ହିଁ ପୁଣି ଏଏସ୍ଆଇ ମରାମତି କାର୍ଯ୍ୟ କରିବ। ତେଣୁ ଶ୍ରୀକ୍ଷେତ୍ରରୁ ଆମେ ଅପଡେଟ୍ ନେବା। ଅକ୍ଷୟ, ଆଜିର ଚିତ୍ର ଦେଖାନ୍ତୁ। କିଛି ସମୟ ତଳେ ରାଜ୍ୟପାଳ ମଧ୍ୟ, ଅର୍ଥାତ୍ ପୂର୍ବତନ ରାଜ୍ୟପାଳ ମଧ୍ୟ ଦର୍ଶନ କରିଛନ୍ତି। ଏହାବାଦ ଆଶା କରାଯାଉଥିଲା ଆଜି ବହୁତ ଭିଡ଼ ହୋଇପାରେ, କିନ୍ତୁ ବର୍ଷା ଯୋଗୁଁ ଗୋଟେ ପ୍ରକାର ଆଜି ଫାଙ୍କା ବା ଖାଲି ଖାଲି ଲାଗୁଛି।
ଭକ୍ତଙ୍କର ଭିଡ଼ ମଧ୍ୟ ବେଶ କମ୍ ରହିଛି ଏବଂ ଶ୍ରୀମନ୍ଦିର ଭିତରେ ଦେଖିପାରୁଥିବେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବେଶ ଫାଙ୍କା ରହିଛି। କାରଣ ଗୋଟିଏ ପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଦେଖିପାରୁଥିବେ କି କିଭଳି ଭାବରେ ଦର୍ଶନ କରୁଛନ୍ତି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ କି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି। ଏବଂ ଆଜି ରାତି 2ଟାରୁ ଦ୍ୱାରଫିଟା ଆରମ୍ଭ ହେଇଛି ଏବଂ ଏଯାବତ ଯଦି କହିବା ତେବେ ସକାଳ ଧୂପ ପ୍ରାୟ ଶେଷ ହେଇଗଲାଣି ଏବଂ ତା ସହିତ ଅନ୍ୟାନ୍ୟ ହବ, ଯାହା ସହିତ ପହିଲି ଭୋଗ ନୀତି ଯେହେତୁ ଚାଲିଛି। ଏବଂ ଏପଟେ ଯଦି କହିବା କି ଭକ୍ତମାନଙ୍କର ଆଜି ଡିସେମ୍ବର 25 ବଡ଼ଦିନ ପରେ ବହୁତ ଭିଡ଼ ରହିବା କଥା, କିନ୍ତୁ ବର୍ଷା ବେଶ ପ୍ରଭାବ ପକାଇଛି ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ଟିକେ କମିଛି। ଆମେ ଦେଖିବା ଆଜ୍ଞା, ଆଜି ଦେଖୁଛନ୍ତି ଯେତେ ଦ୍ୱାରଫିଟାରୁ ଭକ୍ତଙ୍କ ସଂଖ୍ୟା ଟିକେ ଆଜି କମ୍ ଅଛି ଅନ୍ୟ ଦିନ ଅପେକ୍ଷା।
ଆଜ୍ଞା, ବର୍ଷା ସକାଶେ ଭକ୍ତଙ୍କ ସଂଖ୍ୟା ଟିକେ କମ୍ ଅଛି।
ଆଚ୍ଛା, କେତେବେଳେ ଦ୍ୱାରଫିଟା ନୀତି କରାଗଲାଣି? ରାତି 2ଟାରୁ।
ରାତି 2ଟାରୁ ଦୁଆର ଖୋଲିଲାଣି। ମହାପ୍ରଭୁଙ୍କ ଭୋଗ ପୂଜା ଶେଷ ହୋଇଯାଇଛି। ବର୍ତ୍ତମାନ ଏନେ
ସକାଳ ଧୂପ ସରିଯାଇଛି।
ସକାଳ ଧୂପ ସରିଯାଇଛି, ଭଣ୍ଡ ଆରମ୍ଭ ହେବ।
ଆଚ୍ଛା, ଦେଖିପାରୁଥିବେ, ଯାହା କହୁଥିଲେ, ଆଜିଠାରୁ ମଧ୍ୟ ଯେଉଁ ରତ୍ନଭଣ୍ଡାର ମରାମତି କାମ ମଧ୍ୟକୁ ସ୍ଥଗିତ ରଖାଯାଇଛି, କାରଣ ଯେହେତୁ ଭକ୍ତଙ୍କ ଭିଡ଼ ରହିଛି ଏବଂ ଯଥେଷ୍ଟ ସମୟ ମିଳିପାରୁନି। ଏବଂ ତାକୁ ନେଇକି ଆପଣ ଦେଖୁଥିବେ କି ନୂଆବର୍ଷ ଉପଲକ୍ଷେ ମଧ୍ୟ ଯେଉଁ ସିଂହଦ୍ୱାର ଗୁମୁଟ ମଧ୍ୟ ରଙ୍ଗ କରାଯିବ, ସେଥିପାଇଁ ମଧ୍ୟ ଦେଖିପାରୁଥିବେ କି ଭାରା ମଧ୍ୟ ବନ୍ଧାଯାଇଛି, ତାର ମଧ୍ୟ ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଥିବେ କି ମନ୍ଦିର ଭିତରେ ମଧ୍ୟ ଓଦା ହେଇକି ଧୀରେ ଧୀରେ ଆସୁଛନ୍ତି ଭକ୍ତମାନେ, ତାଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଆଜ୍ଞା, କେମିତି କ'ଣ ଦର୍ଶନ ହେଲା? ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରିକି ଆପଣ ଦେଖିପାରୁଥିବେ କି ଆସିଛନ୍ତି ଏବଂ ଅନେକ ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି କି ଯେହେତୁ ବଡ଼ଦିନ ରହିଛି ଏବଂ ସମସ୍ତେ ଆସିଛନ୍ତି। ଆଜ୍ଞା, कहाँ से आप लोग सब?
हम लोग आंध्रा से आए थे, विजयनगरम।
जी, क्या बताएं, दर्शन कैसा हुआ आज?
अच्छा हुआ था।
अच्छा, साल खत्म होने जा रहे हैं तो इसलिए महाप्रभु का थोड़ा दर्शन।
हाँ, आज छुट्टी है ना क्रिसमस का।
अच्छा, तो इसलिए दर्शन हुआ। ଆପଣ ଦେଖିପାରୁଥିବେ କି ଆନ୍ଧ୍ରରୁ ମଧ୍ୟ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଖ୍ରୀଷ୍ଟମାସ ଛୁଟିରେ ପୁରୀ ଆସିଛନ୍ତି, କିନ୍ତୁ ଯେହେତୁ ଦେଖିପାରୁଥିବେ। ଏବଂ ଅନ୍ୟପଟେ ମୁଁ ଦେଖେଇବି। କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁରରୁ।
ଆଚ୍ଛା, କ'ଣ କହିବେ, ବଡ଼ ଦିନ ଆଜି ଏବଂ ମହାପ୍ରଭୁଙ୍କୁ ଦର୍ଶନ, ବର୍ଷ ସରିଯାଉଛି, କେମିତି କ'ଣ ଥାଏ ପୁରୀ ଆସିକି ଦର୍ଶନ କରିବା?
ବହୁତ ଖୁସି ଲାଗିଲା ଭାଇ, ବହୁତ ସୁନ୍ଦର ଦର୍ଶନ ହେଲା। ଆଜି ପର ଦିନ ଆମେ ବହୁତ ଉପଭୋଗ କଲୁ ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ।
ବର୍ଷା ଟିକେ କଷ୍ଟ ଲାଗୁଛି?
ହଁ, ବର୍ଷାରେ ଭିଜିକି ତ ଦର୍ଶନ କରିବାଟା ବହୁତ ଖୁସି ବି ଲାଗିଲା।
ଆଉ ବୁଲାବୁଲି କରିବା କ'ଣ ପ୍ଲାନିଂ ଅଛି ଆଜି?
ବୁଲାବୁଲି ଏବେ ଆମେ ବିଚ୍ ଯିବୁ, ତାପରେ କୋଣାର୍କ ଯିବୁ, ପୁଣି ସନ୍ଧ୍ୟାରେ ରିଟର୍ନ କରିବୁ। ଆଜ୍ଞା।
ଛୁଟି ବନେଇବାକୁ ପୁରା ପୁରୀରେ ମଧ୍ୟ?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଛୁଟି କଟିବାକୁ ପୁରୀରେ ଆସିଛନ୍ତି ଏବଂ ଯେହେତୁ ବର୍ଷା ହେଲେ ମଧ୍ୟ, ତ ନିଶ୍ଚିତ ଭାବେ ତା ବର୍ଷା ହେଲେ ମଧ୍ୟ ସେମାନଙ୍କ ମନେ ରହିଛି କି କିଭଳି ଭାବରେ ଦର୍ଶନ କରିବେ ଏବଂ ଛୁଟି କଟେଇବେ। କାରଣ ଆପଣ ଦେଖୁଥିବେ କି ସମସ୍ତଙ୍କ ଗୋଟିଏ ଆଶା ରହିଛି କି ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ବର୍ଷର ଶେଷ ସମୟରେ ଯେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା, ତାକୁ ନେଇକି ମଧ୍ୟ ସେମାନଙ୍କ ମଧ୍ୟରେ ଖୁସି। ଏବଂ ତା ସହିତ ଯଦି କହିବା ତେବେ ଖାଲି ସିଏ ନୁହେଁ, ଆମେ ଦେଖିଛେ କି ପୂର୍ବତନ ରାଜ୍ୟପାଳ ମଧ୍ୟ ଆସି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ତା ସହିତ ସମସ୍ତେ ଆସୁଛନ୍ତି, କାରଣ ଯେହେତୁ ଗୋଟିଏ ଥର କି 2024 ସରିଯାଉଛି, 2025 ଆସିବ, ତ ତାକୁ ନେଇକି ସମସ୍ତ ମନେ ଉତ୍କଣ୍ଠା। ଆପଣ ଦେଖୁଥିବେ ଭକ୍ତମାନେ ମୁଣ୍ଡରେ ଜରି ଲଗେଇକି ମଧ୍ୟ ଆସି ଦର୍ଶନ କରୁଛନ୍ତି। ତ ପଚାରିବା, କିଛି ଭକ୍ତମାନେ ଆସିଛନ୍ତି, ତାଙ୍କର ମଧ୍ୟ ନେବା। ମ୍ୟାଡ଼ାମ, କାਹਾਂ ସେ ଅନୁଗୁଳ ଆସିଛନ୍ତି, କ'ଣ କହିବେ, ଜରି ବାନ୍ଧିକି ମଧ୍ୟ ମହାପ୍ରଭୁ ଦର୍ଶନ?
କାଲି ତ ଦର୍ଶନ କରିଥିଲୁ, ହେଲେ ମନରେ ତ ଇଚ୍ଛା ଥିଲା, ତେଣୁ ଆଜି ଆଉ ଟିକେ ଦର୍ଶନ କଲୁ। ଯାଉ ବର୍ଷାରେ ହେଲେ ବି ଭଲସେ ଦର୍ଶନ କଲୁ।
ବର୍ଷା ଟିକେ ପ୍ରଭାବ ପକାଉଛି କି ଭକ୍ତଙ୍କୁ, ନା ଭକ୍ତଙ୍କୁ ରୋକିପାରୁନି ବର୍ଷା?
ନା, ଲୋକ ଯେମିତି ସେମିତି ଦର୍ଶନ କରିବାର ଇଚ୍ଛୁକ ବା କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ଷା ମଧ୍ୟ ରୋକିପାରୁନି ଭକ୍ତଙ୍କୁ ଏବଂ ତାର ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବରେ। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖୁଥିବେ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସି ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି, ପିଲା ଛୁଆଙ୍କୁ ଧରି ତାର ଦେଖୁଥିବେ।
ବିଲକୁଲ, ଏବଂ ଏ ହେଉଛି ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ଦୃଶ୍ୟ। ଆମେ ସିଂହଦ୍ୱାର ସମ୍ମୁଖରୁ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବେ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏବଂ କିଛିଟା ବର୍ଷା ହୁଏତ କିଛିଟା ବାଧା ସୃଷ୍ଟି କରିଛି, କିନ୍ତୁ ଭକ୍ତଙ୍କୁ ଏଥିପାଇଁ ଅଟକେଇ ମଧ୍ୟ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଦକ୍ଷିଣ।